ଦେଖ, circle. If the distance from an external point P to the center of the circle is 25 centimeter and radius is 7 centimeter, then find the tangent to the circle. ଗୋଟେ ବୃତ୍ତର ବହିସ୍ଥ ଏକ ବିନ୍ଦୁରୁ ବୃତ୍ତ ପ୍ରତି ସ୍ପର୍ଶକର ଦୈର୍ଘ୍ୟ ବାହାର କରିବା ପାଇଁ କହିଛି। ଆମର ଅଛି ଥିଓରମ୍ ଅଛି, the length of tangent A B, the length of tangent from an external point to the circle are always equal.
Equal.
ହେଲା, ପଢ଼ିଛେ ନା, ଜାଣିଛେ?
Sir.
ବୃତ୍ତର ବହିସ୍ଥ ଏକ ବିନ୍ଦୁରୁ ବୃତ୍ତ ପ୍ରତି ସ୍ପର୍ଶକ ଖଣ୍ଡଦ୍ୱୟ ପରସ୍ପର ସମାନ।
ସମାନ।
ଗୋଟିଏ ବୃତ୍ତର ବହିସ୍ଥ ଏକ ବିନ୍ଦୁରୁ ବୃତ୍ତ ପ୍ରତି କେତୋଟି ସ୍ପର୍ଶକ ସମ୍ଭବ?
ଦୁଇଟି।
କେବଳ ଦୁଇଟା। ତ ଏଇଠି ଆମର ଦୁଇଟା ସ୍ପର୍ଶକ PA PB, PA PB, ମୋର ଟୁ ଟାଞ୍ଜେଣ୍ଟ, ତାର ଲେନ୍ଥଟା ବାହାର କରିବା ପାଇଁ କହିଛି। ମତଲବ PA କେତେ ହେବ, PA କେତେ, ଯେଉଁଥିରେ କି ସେଣ୍ଟର ଠାରୁ ଏକ୍ସଟର୍ନାଲ ପଏଣ୍ଟ ପି ର ଦୂରତା ଦେଇଛି 25 ସେଣ୍ଟିମିଟର ଏବଂ ବ୍ୟାସାର୍ଦ୍ଧ ଦେଇଛି 7 ସେଣ୍ଟିମିଟର, ତେବେ ଟାଞ୍ଜେଣ୍ଟଟା କେତେ ହେବ? ଦେଖୁଛେ, ଆମର ସ୍ପର୍ଶକରେ ସବୁବେଳେ କେତେ ଡିଗ୍ରୀ ଅଙ୍କନ କରିବ? 90 ଡିଗ୍ରୀ, 90 ଡିଗ୍ରୀ। ତାହେଲେ ଏଇଠି ମୋର ଏଇ ତ୍ରିଭୁଜ AOP ତ୍ରିଭୁଜ ଗୋଟେ କି ପ୍ରକାର ତ୍ରିଭୁଜ ହେଇଗଲା? ସମକୋଣୀ ତ୍ରିଭୁଜ, ରାଇଟ୍ ଟ୍ରାଙ୍ଗେଲ ହେଇଗଲା। ରାଇଟ୍ ଟ୍ରାଙ୍ଗେଲରେ ପାଇଥାଗୋରାସ ଥିଓରମ କ'ଣ କହୁଛି? ପାଇଥାଗୋରାସ ଥିଓରମ କ'ଣ କହୁଛି ଯେ in any right triangle there p square plus b square equal to h square. ଏଇଠି ପିଟା କେତେ? ପିଟା PA, ଯୋଉଟା ଏଇଟା ମୁଁ ନେଇଗଲି, ଏଇଟା ପି, ତାକୁ ନେଇଗଲେ ବି, ଏଇଟା ହେଇଯିବ ମୋର
H।
ସମକୋଣର ସାମ୍ନା ବାହୁଟା ସବୁବେଳେ କର୍ଣ୍ଣ ହିଁ ହୁଏ। ଆଉ ସମକୋଣୀ ତ୍ରିଭୁଜର ଏଇଟା ହେଉଛି ବୃହତ୍ତମ ସାଇଡ୍, ବିଗେଷ୍ଟ ସାଇଡ୍। ଏଠି ପିଟା କେତେ? ପିଟା ବାହାର କରିବା ପାଇଁ କହିଛି, କିନ୍ତୁ ଏଚ୍ଟା ଦେଇଛି 25 ସେଣ୍ଟିମିଟର, ବିଟା ଦେଇଛି 7 centimetre. P square equal to h square minus b square. P equal to h square minus b square root over, ଯୋଉଟାକି h 25 ର ବର୍ଗ ମାଇନସ୍ ବି 7 ର ବର୍ଗର ରୁଟ୍ ଓଭର। 25ର ବର୍ଗ ଆମେ ଜାଣିଛେ, ଏକ ଘର 5 ଥିଲେ ଦଶକ ଘରର ପରବର୍ତ୍ତୀ ସଂଖ୍ୟା ସହିତ ଦଶକ ଘର ଗୁଣନ ହେଇଯିବ। ଦୁଇର ପରବର୍ତ୍ତୀ ସଂଖ୍ୟା 3, 2 3 6, 5ର ବର୍ଗ ଡାଇରେକ୍ଟ ଲେଖିବ 25, 7ର ବର୍ଗ 7 49 ହେଇଗଲା 576, ଯେଉଁଟାକି 24। ଏହାର ବର୍ଗଟା କେମିତି ବାହାର କରାହେବ? ଆମର ୟୁନିଟ୍ ଡିଜିଟ୍ ପ୍ଲେସ୍ରୁ ଯୋଡ଼ା ଯୋଡ଼ା କରିବ। 5ର ବର୍ଗ ପାଖାପାଖି ସଂଖ୍ୟା, ଯେକୌଣସି ସଂଖ୍ୟାର ବର୍ଗ ଏମିତି ଗୋଟେ ନେବ ଯେଉଁଟାକି 5 ପାଖାପାଖି ଆସୁଥିବ। 2 ଦୁଣେ 4, 3 3 9, 3 ହେଲେ ବେଶୀ ଯାଉଛି, 2 ନେବା। 2 ଆସିଲେ ସାଙ୍ଗେ ସାଙ୍ଗେ ଏଇଟା ଭାବିବ 25। 25ର ବର୍ଗଟା କେତେ? 625। ଏବେ କମ୍ପେୟାର କରିବ, 625ରୁ ଇଏ କମ୍ ନା ବେଶୀ ନା କମି ଯାଉଛି? କମି ଯାଉଛି, 625ରୁ କମ୍ ଅଛି। ତାହେଲେ ୟୁନିଟ୍ ଡିଜିଟ୍ ପ୍ଲେସ୍ଟା କେତେ ଅଛି? 6। ୟୁନିଟ୍ ଡିଜିଟ୍ ପ୍ଲେସ୍ 6 ଅଛି। ତାହେଲେ 1ରୁ 9 ଭିତରେ, 1ରୁ 9 ଭିତରେ କେଉଁ ସଂଖ୍ୟାର ବର୍ଗରେ ଏକକ ଘର 6 ଆସିବ? ଗୋଟେ 4ର ବର୍ଗ, ଆଉ ଗୋଟେ 4 ହେଲେ ଆଉ ଗୋଟେ 6ର ବର୍ଗ, ଯେଉଁଟାକି 4ର ବର୍ଗଟା 16, 6ର ବର୍ଗଟା 36। ମଝିରେ ତ 5 ରହିବ ନା? 5 ତ ଡିସାଇଡ୍ 5 ହିଁ କରିବ, ସେଥିପାଇଁ ଆମେ ଏଇଠି 25 ନେଇଗଲୁ। ତ ଯେହେତୁ ଇଏ ଛୋଟ ହେଇଯାଉଛି, ତାହେଲେ ୟୁନିଟ୍ ଡିଜିଟ୍ ପ୍ଲେସ୍ 6 ଅଛି, ମାନେ ଛୋଟ ସଂଖ୍ୟାଟାକୁ ନେବା 4। ଏଇଟା ହେଉଛି 24ର ବର୍ଗ। ତାହେଲେ ଆସିଗଲା P equal to PA, ଯେଉଁଟାକି ମୋର ଏଠି ସ୍ମଲ୍ ଇକ୍ୱାଲ୍ ଟୁ 25 ସେଣ୍ଟିମିଟର, ଏତିକି। ତ ଏଇଟାକୁ ଆମେ ସର୍ଟରେ ବି କରିଦେଇଥାନ୍ତୁ।
24।
ଓ ସରି, ଏଇଟା ଆମର 24 ନା? 24, 24।
ସେଣ୍ଟିମିଟର। ଏଟାକୁ ଆମେ ସର୍ଟରେ ବି କରିଦେଇଥାନ୍ତେ, ଦେଖିଦେଲେ ହିଁ ଜାଣିପାରିବା କେତେ ଗୁଡ଼ା। ସେଥିପାଇଁ କେତେ ଗୁଡ଼ା ଟ୍ରିପ୍ଲେଟ୍ ଭ୍ୟାଲୁ ମନେ ରଖିବାକୁ ପଡ଼ିବ, ଯେମିତିକି 3, 4, 5, ଏଇଟା ଗୋଟେ 5, 12, 13, ଏଇଟା ଗୋଟେ, ଏଇଟା ଗୋଟେ, ଆଉ 7, 24, 7, 24, 25, ଏଇଟା ଗୋଟେ। ଏଇ ତିନିଟା ମନେ ରଖିବାକୁ ପଡ଼ିବ। ଏଇ ତିନିଟା ମନେ ରଖିଲେ କ'ଣ ହେବ କି ଯେତେ ବି ଯେତେ ଆଉ ଯେତେ ଟ୍ରିପ୍ଲେଟ୍ ଆସିବ, ଯେତେ ଟ୍ରିପ୍ଲେଟ୍ ଆସିବ, ତାର ମିନିମମ୍ ଭ୍ୟାଲୁଟା ଏତିକି ହିଁ ଆସିବ। ଯଦି ଅଲଗା କ୍ଷେତ୍ରରେ ଚେଞ୍ଜ ବି ହେଇପାରିବ, ମ୍ୟାକ୍ସିମମ୍ ବୋର୍ଡ଼ କ୍ୱେଶ୍ଚନରେ ମ୍ୟାକ୍ସିମମ୍ ଏଇମାନଙ୍କର ଭ୍ୟାଲୁ ହିଁ ଆସିବ ମ୍ୟାକ୍ସିମମ୍ ଟାଇମ୍। ଦେଖ, ଏଇଠି ଯଦି ମୁଁ 2 ଗୁଣନ କରିବି, ତାହେଲେ ଏଇଟା ହେଇଯିବ 6, 8, 10, ଏଇଟା ଗୋଟେ ଟ୍ରିପ୍ଲେଟ୍ ହେଇଯିବ। ଏଠି 2 ପଞ୍ଚାଙ୍ଗ 10, 24, 26, ଏଇଟା ଗୋଟେ ଟ୍ରିପ୍ଲେଟ୍ ହେଇଯିବ। 2 ସତାଙ୍ଗ 14, 24 ଦୁଣେ 48, 25 ଦୁଣେ 50, ଏଇଟା ଗୋଟେ ଟ୍ରିପ୍ଲେଟ୍ ହେଇଗଲା। ଏମିତି ଆଗକୁ ବଢ଼ି ବଢ଼ି ଚାଲିବ। 3 ଗୁଣନ କଲେ ପୁଣି 3 3 9, 3 ଚଉକ 12, 3 ପଞ୍ଚା 15, ଇଏ ଗୋଟେ ଟ୍ରିପ୍ଲେଟ୍ ହେଇଯିବ। 3 ପଞ୍ଚା 15, 12 ତିରି 36, 13 ତିରି 45, ଇଏ ଗୋଟେ ଟ୍ରିପ୍ଲେଟ୍ ହେଇପାରିବ। 3 ସତାଙ୍ଗ 21, 24 ତିରି, 24 ତିରି କେତେ? 4 ତିରି 12, 1, 3 ଚଉକ 12, 3 ଦୁଣେ 6, 72, 24 ତିରି 72, 3 ଚଉକ 12, 1, 3 ଦୁଣେ 6, 7, 25 ତିରି 75। ଏଇଟା ଏମିତି ହିଁ ଆସିବ ଟ୍ରିପ୍ଲେଟ୍। ଯୋଉଠି ବି ଦେଖିବ ନମ୍ବର 9, 12, 15, 9, 12, 15, ମାନେ ଇଏ ଗୋଟେ ଟ୍ରିପ୍ଲେଟ୍ ହେଇପାରିବ। ଯଦି କେମିତି ଜାଣିବ? କେମିତି ଜାଣିବ? କଟେଇ ଦେବ। ଏମିତି ଗୋଟେ ସଂଖ୍ୟା ନେବ ଯେଉଁଥିରେ କି ସବୁ ସଂଖ୍ୟା ଆମର କଟୁଥିବ। ଏଠି କେତେ କେତେ ଗୋଟେ ନେବା? 3, 3 3 9, 3 ଚଉକ 12, 3 ପଞ୍ଚା 15, ସେ ମିନିମମ୍ ହିଁ ଆସିବ। ହେଲା ତ? ଏଇଠି ଅଛି, ଆମେ କେତେଟା ଭ୍ୟାଲୁ ବସିଲେ ତାହେଲେ ଗୋଟେ 3, 4, 5, 5, 12, 13, 7, 24, 25। ମତଲବ ଯୋଉଠି 3 ଥିବ, 5 ଥିବ, 4 ଆପେ ଆସିବ। ଯୋଉଠି 5 ଥିବ, 12 ଥିବ, 13 ଅଟୋମେଟିକ୍ ଆସିବ। ଯୋଉଠି 24 ଥିବ, 25 ଥିବ, 7 ଅଟୋମେଟିକ୍ ଆସିବ। ଆଉ ବହିସ୍ଥ ଏକ ବିନ୍ଦୁରୁ ବୃତ୍ତ ପ୍ରତି ସ୍ପର୍ଶକ ସବୁବେଳେ ସମାନ ହେବ, ସବୁବେଳେ ସମାନ ହେବ। ଥିଓରମରେ ଆମେ ପ୍ରୁଭ୍ କରିକି କହିଥିଲେ, ଦେଖେଇଥିଲେ। କ୍ୱେଶ୍ଚନ୍ ନମ୍ବର 1 ସରିଲା। ତାହେଲେ ଆନ୍ସରଟା କେତେ ହେବ? ଏଇଟା 24 ବାହାରିଲା। 7 24, 7 25 ଅଛି, ମାନେ ଟ୍ରିପ୍ଲେଟ୍ରେ, ଟ୍ରାଇଙ୍ଗେଲରେ 7 25 ଥିଲେ 24 ଆସିବ ହିଁ ଆସିବ ବାଧ୍ୟତାମୂଳକ। Second question. Second question କହୁଛି, find the common tangent of two externally touching circles. Find the common tangent of two externally touching circle. Question number 2. Find the tangent. Find the tangent of two externally touching circles. ମତଲବ ଦୁଇଟା ସର୍କଲ ଦେଇଛି, ଦୁଇଟା ସର୍କଲ ଦେଇଛି ଯୋଉଟାକି ଏକ୍ସଟର୍ନାଲି ଟଚ୍ କରିଥିବ, ଏକ୍ସଟର୍ନାଲି ଟଚ୍ କରିଥିବ। ତ ମତଲବ ଦୁଇଟା ବୃତ୍ତ ଯୋଉଟା ଦୁଇଟା ବହିସ୍ପର୍ଶୀ ବୃତ୍ତର, ଦୁଇଟା ବହିସ୍ପର୍ଶୀ ବୃତ୍ତର ମୁଁ ଅଙ୍କନ କଲି। ଦୁଇଟା ବହିସ୍ପର୍ଶୀ, ଏଇଟା ଗୋଟେ, ଏଇଟା ଗୋଟେ, ଦୁଇଟା ବହିସ୍ପର୍ଶୀ ବୃତ୍ତର ସାଧାରଣ ସ୍ପର୍ଶକ। ଏଇଠି ଆମର କେତେଟା କମନ୍ ଟାଞ୍ଜେଣ୍ଟ ପସିବଲ ହେଇପାରିବ?
ଏଇ ଡାଇଗ୍ରାମରେ କେତେଟା କମନ୍ ଟାଞ୍ଜେଣ୍ଟ ପସିବଲ୍ ହେଇପାରିବ?
ତିନିଟା।
ହେଁ, ତିନିଟା। ଗୋଟେ ଉପର, ଆଉ ଗୋଟେ
ଆଉ ଗୋଟେ ମଝିରେ।
ଆଉ ଗୋଟେ ତଳ, ଆଉ ଗୋଟେ ମଝି। ଏତିକି ତ, ଏତିକି। ତେବେ ସେ କହିଛି find the tangent of two externally touching circle. Find the common tangent here. Find the length of the common length of the common tangent. Find the length of the common tangent of two externally, of two, ଆରେ କୁହ ରେ, କିଛି ତ କୁହ। Two externally, ଆଜ୍ଞା କଟା ହବ, externally point point ଗୁଡ଼ା ହିଁ ଦେବା, ଲଙ୍ଗ ହେଇଯାଉଛି ନା ଭିଡ଼ିଓ ଗୁଡ଼ା, ବୁଝିଲ ନା?
Yes sir.
Externally touching circle. ଏଇଠୁ ଷ୍ଟାର୍ଟ କରିବ, ଲେଖା ସରିଲେ ଏଇଠୁ ଷ୍ଟାର୍ଟ କରିବ। ଟଚିଂ ସାର୍କଲ ଏଇଠୁ ଷ୍ଟାର୍ଟ।
ସାର୍, ଅଧାରେ ଟିକେ ରଖବା ଆଉ ଫ୍ଲାଇଟ୍ ମୋଡ୍ କରିଦେବା।
କି ପାଇଁ କଲ୍ ଆସୁଛି?
ନାଇଁ ସାର୍, ଆସିବ ମାନେ।
ହଁ, ବେଟର୍ ହେବ।